ଜୁହାର ଜୁହାର ଜୁହାର, ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧ।
ପ୍ରଦୀପ ପୁରୋହିତ ଜିନ୍ଦାବାଦ, ପ୍ରଦୀପ ପୁରୋହିତ ଜିନ୍ଦାବାଦ।
ଇଆଡ଼େ ଦେଖ, ରେଡି। ମୋର ବାପା ସାଙ୍ଗେ ଯାଅ, ଏଟା ପଛାଡ଼େ ଅଛି।
ଦେଖନ୍ତୁ, ମୁଁ ବିଜୟ ହୋଇଛି, ଖୁସି ଅଛି ଏବଂ ଲୋକମାନେ ମୋତେ ଆଶୀର୍ବାଦ ଦେଇଛନ୍ତି 5 ବର୍ଷ ଲୋକସଭାର ସାଂସଦ ହିସାବରେ ବରଗଡ଼ ସଂସଦୀୟ କ୍ଷେତ୍ରରେ କାମ କରିବା ପାଇଁ। ଲୋକେ ଆଶୀର୍ବାଦ ଦେଇଥିବାରୁ ଲୋକଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଶେଷ ଧନ୍ୟବାଦ ଦେଉଛି ଯେ ସର୍ବବୃହତ ମାର୍ଜିନରେ ଲୋକେ ମୋତେ ଭୋଟ ଦେଇକରି ଲୋକସଭା ସାଂସଦ ହିସାବରେ ଜିତେଇଛନ୍ତି। ମୁଁ ସେଥିପାଇଁ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ତ ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ଗଠନ କରିବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ନୂଆ ଓଡ଼ିଶା, ନୂଆ ସରକାର ଗଠନ ହେବ। ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ହେବ। 24 ବର୍ଷ ଭିତରେ ଓଡ଼ିଶାକୁ ଯେଉଁମାନେ ତଳିତଳାନ୍ତ କଲେ, ରାଜକୋଷ ପଇସାକୁ ଲୁଣ୍ଠନ କଲେ, 5T ନାଁରେ ଲୁଣ୍ଠନ କଲେ, ଶୋଷଣ କଲେ, ଖଦି ଖାଦାନ ଲୁଟ୍ କଲେ, ସେମାନେ ପ୍ରସ୍ତୁତ ହୋଇକି ଥାଆନ୍ତୁ। ସେମାନଙ୍କର ସମୟ ଆସିଗଲା, ଜେଲ୍ ଭିତରେ ସେମାନେ ଚକି ପେଶିବେ। ଏବଂ ଭାରତୀୟ ଜନତା ପାର୍ଟି ଯାହା ଯାହା ପ୍ରତିଶ୍ରୁତି ଦେଇଛି, ମୋଦିଜୀ ଯେଉଁ ଯେଉଁ ଗ୍ୟାରେଣ୍ଟି ଦେଇକି ଓଡ଼ିଶାରୁ ନିର୍ବାଚନ ପ୍ରଚାର କରିକି ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଛି ସବୁ ପ୍ରତିଶ୍ରୁତି ପାଳନ କରିବ।
ତ ଏପଟେ ଆମେ ଦେଖିବାକୁ ଗଲେ ପଦ୍ମପୁର ଜିଲ୍ଲା ଗୋଟେ ମୁଖ୍ୟ ଦାବି ରହିଛି, କ'ଣ କହିବେ?
ଦେଖନ୍ତୁ, ଜିଲ୍ଲା ତ ପ୍ରତିଶ୍ରୁତି ନବୀନ ପଟ୍ଟନାୟକ ଦେଇଥିଲେ। ନବୀନ ପଟ୍ଟନାୟକ ଜିଲ୍ଲା ଏଠି କଲେ ନାହିଁ, ତଥାପି ପଦ୍ମପୁରର ଲୋକେ ଭୋଟ ଦେଲେ। ଜିଲ୍ଲା ଘୋଷଣା କଲେ, ଜିଲ୍ଲା କଲେ ନାହିଁ, ଧୋକା ଦେଲେ, ବିଶ୍ୱାସଘାତକତା କଲେ, ପଦ୍ମପୁରବାସୀ ପୁଣି ଭୋଟ ଦେଲେ ନବୀନ ପଟ୍ଟନାୟକକୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଛି ତାହା ପାଳନ କରିବ।
ସୁରକ୍ଷା ଯୁବା ପରିଷଦ ଜିନ୍ଦାବାଦ, ନରସିଂହ ଠାକୁର ଜିନ୍ଦାବାଦ, ହରିଶଙ୍କର ବାବା ଜିନ୍ଦାବାଦ।
ଜୁହାର ଜୁହାର ଜୁହାର, ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧ।